ଦାସ, ଗତ ଥର ଯଦି 2021 କଥା ଆପଣ ଦେଖିବେ, ତାହେଲେ ବାମଦଳ ହଉ କି କଂଗ୍ରେସ ହଉ, କେହି ବି ଖାତା ଖୋଲିପାରିନଥିଲେ। ଏଥର ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଯାହା ମୁଁ ଦେଖୁଛି ଯେ ଦୁଇ ସ୍ଥାନରେ ବା ୨ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ବୋଧହୁଏ ଆପଣଙ୍କ ପ୍ରାର୍ଥୀ ଜିତିଛନ୍ତି। ତ କାହିଁକି ଏଭଳି ସ୍ଥିତିକୁ କଂଗ୍ରେସ ସେଠାରେ ଆସିଯାଇଛି?
ଦେଖନ୍ତୁ, ପଶ୍ଚିମବଙ୍ଗ ପ୍ରସଙ୍ଗରେ ଅନେକ କାରଣ ରହିଛି। ଏଠି ଆମକୁ ଆଜି ମାନିବା ପାଇଁ ପଡ଼ିବ, ସମସ୍ତେ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ସହିତ ସିଧା ମୁକାବିଲା ହେଉଥିଲେ ଏବଂ କଂଗ୍ରେସ ସେଠି ଏକାକୀ ଭାବରେ ନିର୍ବାଚନ ଲଢ଼ୁଥିଲା, କାହା ସହିତ କୌଣସି ମେଣ୍ଟ କରିନଥିଲା। ତେଣୁ ଜନତାଙ୍କର ଯେତିକି ଆମ ପ୍ରତି ଆଶୀର୍ବାଦ ରହିଲା, ଆସ୍ଥା ରହିଲା, ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଏକାଠି ଚାଲିବା ମେଣ୍ଟ ନ କରିବା କାହା ସହିତ ଇଏ ଭାରି ପଡ଼ିଲା କି? ଯଦି ମେଣ୍ଟ କରିଥାନ୍ତେ, ହୁଏତ ଅସ୍ତିତ୍ୱ ବି ବଞ୍ଚାଇ ପାରିଥାନ୍ତେ।
ନାଇଁ, ଦେଖନ୍ତୁ, ମେଣ୍ଟର ଆବଶ୍ୟକ ଯେଉଁ ରାଜ୍ୟରେ ଆମର ନାହିଁ, ଆମେ କାହିଁ ମେଣ୍ଟ ପଛରେ ଗୋଡ଼ିବୁ? କାହା ପଛରେ ଗୋଡ଼ାଣିଆ ହେଇ କ୍ଷମତାକୁ ଆସିବା କଂଗ୍ରେସର ଲକ୍ଷ୍ୟ ନୁହେଁ। ତେଣୁ କଂଗ୍ରେସ ସେଠି ଏକାକୀ ଲଢ଼ିବା ପାଇଁ ନିର୍ବାଚନ ଚିନ୍ତା କଲା ଏବଂ ଯେତିକି ଜନତାଙ୍କ ଆଶୀର୍ବାଦ ରହିଲା, ଠିକ୍ ଅଛି। ମୁଁ ଭାବୁଛି ଇଏ ଗୋଟେ ପ୍ରକ୍ରିୟା, କଂଗ୍ରେସ ନିଜକୁ ଅଧିକ ମଜବୁତ କରିବା ପାଇଁ ଗୋଟେ ନୂଆ ଦିଶା ଦେଖାଇବ।
ଏଠି କେରଳରେ ତ ଯାହା ବିଜେପି ମଧ୍ୟ ପୂର୍ବରୁ ଅଭିଯୋଗ ଆଣୁଥିଲା, ବିଜେପିର ପ୍ରତିନିଧି ଆମ ସହିତ ଥିଲେ ଯେ କେରଳରେ ଯଦି IUML ନଥାନ୍ତା, ଅର୍ଥାତ୍ ମୁସଲିମ ଲିଗ୍ର ଯଦି ସପୋର୍ଟ ନଥାନ୍ତା, ତାହେଲେ ହୁଏତ ଆଜି ଆପଣ ସେଠି ବି ନଥାନ୍ତେ, ମାନେ ଶାସକ ଦଳର ମେଣ୍ଟରେ।
ଦେଖନ୍ତୁ, କିଏ ଜିତିବା ପାଇଁ ଆମେ ହାରିଗଲୁ, ଏଇ ପ୍ଲି, ବିଭିନ୍ନ ପ୍ଲି ନେବାର କୌଣସି ଆବଶ୍ୟକତା ନାହିଁ। ନିର୍ବାଚନରେ ଯିଏ ଜିତିଲା ସେ ନିଶ୍ଚିତ ଭାବରେ, जो जीता वही सिकंदर, ନିଶ୍ଚିତ ଭାବରେ। କିନ୍ତୁ ନିର୍ବାଚନ ଯଦି ଫ୍ରି ଆଣ୍ଡ ଫେୟାର ପୋଲ୍ ହେଇଥାଏ, ଆମେ ମଧ୍ୟ ଏଇଟା ପ୍ରଶ୍ନ ଉଠୁଛି ଯେ ପଶ୍ଚିମବଙ୍ଗ ଏବଂ ଆସାମରେ କୌଣସି ପ୍ରକାର ଏକ ନିରପେକ୍ଷ ନିର୍ବାଚନ ହୋଇନାହିଁ। ଏକଥା ପ୍ରତ୍ୟେକ ରାଜନୈତିକ ଦଳ, କେବଳ ବିଜେପିକୁ ଛାଡ଼ିଦେଲେ ସମସ୍ତେ କହି
ଯେତେବେଳେ ଆପଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜିତିଲେ, ତେଲେଙ୍ଗାନାରେ ଜିତିଲେ, ସେଠି ସବୁ ନିରପେକ୍ଷ ନିର୍ବାଚନ ହେଇଥିଲା।
ନାଇଁ, ଏଇ ଯେଉଁ ନିର୍ବାଚନ ହେଉଛି, ବିଶେଷ କରି ଏସ୍ଆଇଆର୍ରେ ମନ ଇଚ୍ଛା ଭୋଟ କାଟିବା, ଆସାମରେ ଅନୁପ୍ରବେଶକାରୀ ସଂଖ୍ୟାରେ ସିଏ ଗୋଟେ ମୁଦ୍ଦା ଥିଲା। ଏବଂ କେରଳ କଥା କହୁଛନ୍ତି ଯେ କେରଳର IUML ନଥିଲେ କଂଗ୍ରେସ ଶାସନକୁ ଆସିପାରିନଥାନ୍ତା, ଏ ଏକ ହାସ୍ୟାସ୍ପଦ ଘଟଣା। କେରଳ ହେଉଛି ଭାରତବର୍ଷର ସବୁଠାରୁ ଶିକ୍ଷିତ ରାଜ୍ୟ ସମସ୍ତେ, ଏବଂ ସେଠାରେ ସ୍ୱାକ୍ଷର ସଂଖ୍ୟା 100%। ତେଣୁ ସେଠି ମଧ୍ୟ ନିର୍ବାଚନରେ ଅନ୍ୟାନ୍ୟ ରାଜ୍ୟ ଭଳିଆ ବେଙ୍ଗଲ ଆଉ ବିହାର ଆଉ ୱେଷ୍ଟବେଙ୍ଗଲ ଭଳିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ ନାହିଁ। ପ୍ରାର୍ଥୀମାନେ ନିଜ ଭାବମୂର୍ତ୍ତିକି ନେଇ ନିର୍ବାଚନ ଲଢ଼ନ୍ତି। ସେଠି ଆଜି କଂଗ୍ରେସ 99 ଆମର ଆଶାରୁ ଅଧିକା, ସମସ୍ତେ ଗଣନା କରୁଥିଲେ କଂଗ୍ରେସ 80 ଆସନ ପାଇବ UDF, କିନ୍ତୁ ସେ ତାକୁ ବଢ଼ି 99 ଆସନରେ କଂଗ୍ରେସ ସେଠି ବହୁମତରେ ବିଜୟ ହେଇଛି। ଇଏ ମଧ୍ୟ ମାନେ ଭାରତବର୍ଷର କେରଳର ଜନତାଙ୍କର ଇଏ ଗୋଟେ ଦିଶା ଦେଖାଉଛି। କଂଗ୍ରେସ ଯଦି ଠିକ୍ ମାନେ ଲୋକଙ୍କ ସହିତ ରହିବ, ନିଶ୍ଚିତ ବିଭିନ୍ନ ରାଜ୍ୟରେ ସରକାର ଗଠନ କରିବ ଏବଂ ଭଲ ପ୍ରଦର୍ଶନ କରିବ।
ଓକେ, ଏବଂ ଆସାମ କଥା ଆପଣ କ'ଣ କହିବେ? ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କର ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ, ସେ ପୁଣି ଥରେ ସେଠି ସରକାର କରିବା ପାଇଁ ଯାଉଛନ୍ତି, କିନ୍ତୁ ସେଠି କଂଗ୍ରେସ ବର୍ତ୍ତମାନ 18 ସିଟ୍ରେ ସୀମିତ ହେଲା ଭଳି ଲାଗୁଛି ଏବଂ ଗୌରବ ଗୋଗୋଇ ତ ନିଜେ ତାଙ୍କ ଆସନରୁ ହାରି ଯାଇଛନ୍ତି।
ଦେଖନ୍ତୁ, ଆସାମ ନିର୍ବାଚନ ବୋଧହୁଏ ଗଲା 20 ବର୍ଷ 2 ଦଶନ୍ଧି ଭିତରେ ଇଏ ବିହାର, ଉତ୍ତରପ୍ରଦେଶକୁ ମଧ୍ୟ ବଳିଗଲା ଗୁଣ୍ଡାମିରେ। ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯିଏ ହିମନ୍ତ ବିଶ୍ୱ ଶର୍ମା, ସେ ଖୋଲାଖୋଲି ଭାବରେ ଟିଭି ମାଧ୍ୟମରେ ଯେଉଁ ଭଳିଆ ଅଶ୍ଳୀଳ ଶବ୍ଦ ବ୍ୟବହାର କରୁଥିଲେ, କୌଣସି ସାମ୍ବିଧାନିକ ପଦରେ ବସିବା ଲୋକଠୁ ଏହା ଆଶା କରାହୁଏ ନାହିଁ। ସେ କଥା କହିବା ସେଠି ମଧ୍ୟ ଭାରତର ସମ୍ବିଧାନ ଯେଉଁ ମୌଳିକ ଅଧିକାର ଆମକୁ ଅଛି, ତାକୁ ମଧ୍ୟ ସେଠି ଲାଗୁ ନୁହଁ। ଯାହା ବିଶ୍ୱ ଶର୍ମା କହିବେ ସେୟା ହିଁ ଫାଇନାଲ ସେଠାରେ। ଏବଂ ଗୁଣ୍ଡାଗିରିରେ ଏକ ନମ୍ବର, ବୁଥ ଦଖଲ, ଗୁଣ୍ଡାଗିରି, ଫେକ୍ ଭୋଟ ସବୁର ଆୟୁଧ କରିକି ସେ ଆଜି ନିର୍ବାଚନ ଜିତି ବଡ଼ ବଡ଼ କଥା କହୁଛନ୍ତି।
ମୁଁ ତ ବୁଝିପାରୁନି, ଯେଉଁଠି ବି ଆପଣ ହାରନ୍ତି ବା ଯେଉଁଠି ବି ଭଲ ପ୍ରଦର୍ଶନ ନ ହୁଏ, ସେ କେବଳ ଆପଣଙ୍କ କଥା କହୁନି, ବିଭିନ୍ନ ରାଜନୈତିକ ଦଳ କଥା କହୁଛି, ସମସ୍ତେ ଏଇ ଅଭିଯୋଗ କାହିଁକି ଆଣନ୍ତି, ସେଠି ଗୁଣ୍ଡାରାଜ ଚାଲିଥିଲା, ସେଠି ଦୁର୍ନୀତି ଚାଲିଥିଲା ଏବଂ ସେଠି ବର୍ତ୍ତମାନ ସମୟରେ ସେଇଆ ଚାଲିଛି? ତ ଏଭଳି ସ୍ଥିତି କାହିଁକି ବାରମ୍ବାର ଆମେ ଦେଖୁଛୁ?
ନାଇଁ, ଆମେ